ସ୍ତ୍ରୀକୁ ଖୁସି କରିବା ପାଇଁ ଝାମ୍ପୁଥିଲା ସୁନା ଚେନ୍। ସ୍ପେଶାଲ ସ୍କ୍ୱାଡ୍ ସହାୟତାରେ ମାଡ଼ି ବସିଛି ବଡ଼ଗଡ଼ ପୋଲିସ। ଅଭିଯୁକ୍ତ ରଞ୍ଜନ ପ୍ରଧାନକୁ ବାନ୍ଧିଛି ପୋଲିସ। ରଞ୍ଜନ ନାଁରେ ଭୁବନେଶ୍ୱର ବିଭିନ୍ନ ଥାନାରେ 30ରୁ ଅଧିକ ମାମଲା ରହିଛି। ୟାମାହା ଗାଡ଼ି ଚଢ଼ି ମହିଳାଙ୍କୁ ସେ ଟାର୍ଗେଟ କରୁଥିଲା। ବିଶେଷ ଭାବରେ ତାର ସବ୍ ଟାର୍ଗେଟ ଥିଲେ ମହିଳା ଏବଂ ଦେଖୁଥିଲା ଯେତେବେଳେ ମହିଳାମାନେ ଏକୁଟିଆ ଯାଉଛନ୍ତି, ତାଙ୍କୁ ଟାର୍ଗେଟ କରୁଥିଲା ଏ ଲୁଟେରା ଏବଂ ତାଙ୍କଠାରୁ ଝାମ୍ପି ନେଉଥିଲା ସୁନା ଚେନ୍। ଅଭିଯୁକ୍ତଠୁ 5ଟି ସୁନା ଚେନ୍, 5ଟି ମୋବାଇଲ ଜବତ କରିଛି ପୋଲିସ। 2 ସପ୍ତାହ ତଳେ ଜେଲରୁ ବାହାରିଥିଲା ଅଭିଯୁକ୍ତ ରଞ୍ଜନ ଏବଂ ଯେଉଁଭଳି ଭାବରେ ଥାନାରେ ଏକାଧିକ ଥାନାରେ ମାମଲା ରହିଛି ଏବଂ ବର୍ତ୍ତମାନ ସମୟରେ ପୁଣି ଆଉଥରେ ପୋଲିସ ହାତରେ ଧରାପଡ଼ିଛି। ତାଙ୍କଠାରୁ ପାଖାପାଖି 5ଟି ଚେନ୍, ଯାହାର ଦାମ ଲକ୍ଷାଧିକ ଟଙ୍କା ହେବ ଏବଂ 5ଟି ମୋବାଇଲ ଫୋନ୍ ମଧ୍ୟ ପୋଲିସ ଜବତ କରିଛି।
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେତିକି କେସ୍ ଆସିଛି, ସେମାନେ ଏମିତି ମହିଳାମାନଙ୍କୁ ଦେଖିକି ଟାର୍ଗେଟ୍ କରୁଥିଲେ। ତାଙ୍କ ପଛରୁ ଆସିକି ତାଙ୍କର ଚେନ୍ ଛଡ଼ଉଥିଲେ। ଗୋଟେ ଲୋକ ଚଲାଉଥିଲା, ଗୋଟେ ଲୋକ ପଛରେ ବସୁଥିଲା, ସେମାନେ ଛଡ଼େଇକି ନେଇଯାଉଥିଲେ। ସେମାନେ ଜିନିଷକୁ ନେଇକି ବିକି ଦିଅନ୍ତି। ବିକିକି କିଛି ଯେଉଁ ପଇସା ପାଆନ୍ତି, ସେ ତାକୁ ତାଙ୍କ କାମରେ ଲଗାନ୍ତି। ସେ ଯିଏ ଏଇ କାମ କରନ୍ତି, ତାଙ୍କୁ ବି ଆମେ, ସେ ଲୋକକୁ ବି ଆମେ ଧରିଛୁ। ମୋବାଇଲ ଫୋନ୍ର ଯିଏ ସ୍ନାଚର ଅଛି, ତା ନାଁ ହେଉଛି ଆଲୋକ ନାୟକ, ତାକୁ ବି ଆମେ ଧରିଛୁ। ଚନ୍ଦନ ମହାରଣା, ଯିଏ ଗୋଲ୍ଡ ଚେନ୍ର ରିସିଭର ଅଛି, ତାକୁ ବି ଧରାହେଇଛି। 5ଟା ସୁନା ଚେନ୍ ବି ଧରାହେଇଛି।
ଅଧିକ ଆଲୋଚନା କରିବା, ସୌଭାଗ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ କି 2 ସପ୍ତାହ ତଳେ କେଉଁଭଳି ଭାବରେ ଅଭିଯୁକ୍ତ ରଞ୍ଜନ ଜେଲରୁ ବାହାରିଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ସେ ତାର କାର୍ଯ୍ୟ କରିବାକୁ ପଛାଏ ନାହିଁ। କେଉଁଭଳି ଭାବରେ ସବ୍ ଟାର୍ଗେଟ କରୁଥିଲା ମହିଳାଙ୍କୁ ଏବଂ ସେମାନଙ୍କଠାରୁ ସୁନା ଚେନ୍ ଲୁଟି ନେଉଥିଲା। ପୋଲିସ ତାକୁ ଯେତେବେଳେ ଧରିଛି, 5ଟି ସୁନା ଚେନ୍, 5ଟି ମୋବାଇଲ ଜବତ କରିଛି। ବିଶେଷ ଭାବରେ କେଉଁ କେଉଁ ଅଞ୍ଚଳରେ ସେ ମହିଳାଙ୍କୁ ଟାର୍ଗେଟ କରୁଥିଲା ଏବଂ ଅପଡେଟ୍ କ'ଣ ରହୁଛି ଏ ବାବଦରେ?
ଦେଖନ୍ତୁ, ଏ ଯୋଉ ରଞ୍ଜନ ରହିଛି, ଅଭିଯୁକ୍ତ ରଞ୍ଜନ ପୋଲିସକୁ ନାକେଦମ କରିଥିଲା ଏବଂ ଯେମିତି ଦେଖିବା, ଖାରବେଳ ନଗର ଥାନା କଥା କୁହନ୍ତୁ, କ୍ୟାପିଟାଲ ଥାନା ପୋଲିସ କଥା କୁହନ୍ତୁ ବା ସ୍ପେଶାଲ ସ୍କ୍ୱାଡ କୁହନ୍ତୁ, ଏ ସମସ୍ତଙ୍କ ପାଇଁ ଗୋଟେ ମୋଷ୍ଟ ୱାଣ୍ଟେଡ ଥିଲା ରଞ୍ଜନ। ଏ ପାଖାପାଖି 2 ସପ୍ତାହ ତଳେ ସିଏ ଜେଲରୁ ବାହାରିଥିଲା, ସେ ଗୋଟେ ଜେଲ ଫେରନ୍ତା ଏବଂ ପୂର୍ବରୁ ମଧ୍ୟ ସିଏ ବହୁତ ଗୁଡିଏ ଅପରାଧରେ ନିଜକୁ ଲିପ୍ତ ରଖିଛି। ବିଶେଷ କରିକି ମହିଳାମାନଙ୍କୁ ସଫ୍ଟ ଟାର୍ଗେଟ କରିବା, ସକାଳ ସମୟରେ ଯେଉଁମାନେ ସବୁ ମର୍ଣ୍ଣିଂ ୱାକରେ ଯାଉଛନ୍ତି, ଫୁଲ ତୋଳିବା ପାଇଁ ଯାଉଛନ୍ତି ବା ଇଭିନିଂ ୱାକ୍ କରୁଛନ୍ତି, ଦିନ ସମୟରେ ଯେଉଁ ମହିଳାମାନେ ଏକାକୀ ଯାଉଛନ୍ତି ବା ଯେଉଁ ମହିଳା ମାର୍କେଟିଂ ପାଇଁ ଯାଉଛନ୍ତି, ସେମାନଙ୍କ ବେକରୁ କେମିତି ସୁନା ଚେନ୍ ଝାମ୍ପିକି ସେ ଫେରାର ହବ, ସେଇ ବ୍ୟବସ୍ଥା ସବୁବେଳେ ତା କରୁଥାଏ ଏବଂ ସେଇଭଳି ଭାବରେ ମଧ୍ୟ ପୂର୍ବରୁ ମଧ୍ୟ ଗିରଫ ମଧ୍ୟ କରାଯାଇଛି। ଇଏ ଗତ କିଛି ଦିନ ଭିତରେ ଯଦି ଦେଖିବା, ଏଇ ଗତ 2 ସପ୍ତାହ ଭିତରେ ମଧ୍ୟ ଏକାଧିକ କ୍ରାଇମ କରିଛି। ଏବଂ ତା ଭିତରେ ଗୋଟେ ବଡ କଥା ହଉଛି, ଇଏ ଯୋଉ ସୁନା ଚେନ୍ ଗୁଡିକ ଥିଲା, କାହିଁକିନା ଆପଣ ଜାଣିଥିବେ, ଯେଉଁ ସମୟ ବେକରୁ ଚେନ୍ଟିକୁ ଝାମ୍ପିକି ନିଆଯିବ ବା ଛିଡେଇକି ନିଆଯିବ, ଯେହେତୁ ସେ ସୁନାଟି ଛିଡି ଯାଇଥାଏ, ଯେତେବେଳେ ସେଇ ସୁନାଟିକୁ ଆପଣ କୌଣସି ସୋରୁମକୁ ଦେବା ପାଇଁ ଯିବେ ବା ତା ବଦଳରେ କିଛି ଟଙ୍କା ମାଗିବେ, ସାଙ୍ଗେ ସାଙ୍ଗେ ସେମାନେ ପୋଲିସକୁ ହୁଏତ ଫୋନ କରିଦିଅନ୍ତି। ତ ସେଥିପାଇଁ କି ବିଲ୍ ଦେଖାଇବାକୁ ପଡିପାରେ। ତ ଯଦି ଚୋରିର ଜିନିଷ, ସେଥିପାଇଁ ସାଙ୍ଗରେ ଗୋଟେ ଚୋର ବଣିଆ ମଧ୍ୟ ଧରିକି ବୁଲୁଥିଲା, ଯାହାକୁ କି ରିସିଭର ବୋଲି କୁହାଯାଉଛି। ଏବଂ ଯିଏ ସବୁ ସୁନା ଗୁଡିକ ନେଇକି, ଜଣେ ପେଶାରେ ସେ ବଣିଆ, ସେଗୁଡିକ ମେଲ୍ଟ କରିକି ତା ଦେହରୁ ଟଙ୍କା କରୁଥିଲା ଏବଂ ଏସବୁ ଟଙ୍କାରେ ସେ ଅୟସ କରୁଥିଲା। ସେ କୁହାଯାଉଛି, ଆଗକୁ ଯେହେତୁ ଅକ୍ଷୟ ତୃତୀୟା ଥିଲା ଏବଂ ଏଇ ଯୋଉ ଅକ୍ଷୟ ତୃତୀୟା ଯେହେତୁ ରହିଛି, ସେଥିପାଇଁ କି ସେ ସୁନା ଗୁଡିକ ତା ସ୍ତ୍ରୀକୁ ଗିଫ୍ଟ କରିବ ଥିଲା ବୋଲି ପୋଲିସ ଆଗରେ ମାନିଛି। ଅଧିକ ତଦନ୍ତର ଆବଶ୍ୟକତା ରହିଛି। 5ଟି ଚେନ୍ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ଏ ଅଭିଯୁକ୍ତର ଏଇ ଯେହେତୁ ହାବିଚୁଆଲ ଅଫେଣ୍ଡର ରହିଛି, ସେଥିପାଇଁ ଏହାର ଟିଆଇ ପରେଡ ମଧ୍ୟ କରାଯିବ। ରଞ୍ଜନ ନାଁରେ ଏକାଧିକ ମାମଲା ରହିଛି। ଏହାର କ୍ରାଇମ ବା ସିନ୍ ବା ଯଦି କ୍ରାଇମ ସିନ୍ ଦେଖିବେ, ଏହାର ସବୁ ଗୋଟେ ପ୍ରକାରର ଅପରାଧ ସବୁ ଇଏ କରିଥାଏ। ଯେଉଁ ବାଇକରେ ସେ ଆସିକି ଲୁଟ୍ କରେ, ସେ ବାଇକ୍ ମଧ୍ୟ ଚୋରିରେ ଥାଏ। ଯଦି କୌଣସି ବ୍ୟକ୍ତିଙ୍କୁ ବା କୌଣସି ମହିଳାଙ୍କୁ ସେ ସଫ୍ଟ ଟାର୍ଗେଟ କଲା, ତାଙ୍କ ପାଖରେ ଧର ଚେନ୍ ଟି ନଥିବ କିମ୍ବା ଚେନ୍ ଟି ଯଦି ଡୁପ୍ଲିକେଟ ହେଇଥିବ, ସେ ପୁଣି ଥରେ ଗାଡି ବୁଲେଇକି ଆସିବ ତାଙ୍କ ମୋବାଇଲ।
ନିହାତି ଭାବରେ ତାର ଯେଉଁ ଟେକ୍ନିକ୍ ରହୁଥିଲା, ତାହା ସବୁଠି ସମାନ ରହୁଥିଲା ଏବଂ ବିଶେଷ ଭାବରେ ସଫ୍ଟ ଟାର୍ଗେଟ ରହୁଥିଲେ ମହିଳା। ଏକୁଟିଆ ମହିଳାଙ୍କୁ ଦେଖି ସେ ମହିଳାଙ୍କ ଠାରୁ ସୁନା ଚେନ୍ ଲୁଟି ନେଉଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ବିକ୍ରି କରି ଅଏସ କରୁଥିଲା। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସମୟ ଯାଉଛି ଆଉ ଏକ ବ୍ରେକ୍ର।